ଡିସିପିଙ୍କ ପାଖକୁ ଡିସିପି ଆମକୁ 7-8 ଦିନର ସମୟ ମାଗିଥିଲେ। ତାପରେ ଆମେ ସମସ୍ତେ ଭୁବନେଶ୍ୱର ଜିଲ୍ଲା ସଭାପତି, ପୁରୀ ଜିଲ୍ଲା ସଭାପତି, ନେତୃତ୍ୱ ସମସ୍ତେ ଆସିଥିଲୁ ଏଠିକୁ। କେଉଁଠି ନା କେଉଁଠି ଆମେ ବିଶ୍ୱାସ ଦିଗରେ ଯାଉନି ବା ଆମେ ଭରସା ପାଉନୁ, ତା କାରଣରୁ ଆଜି ଆମେ ଡିସ୍କସନ୍ ପାଇଁ ଆସିଥିଲୁ।
ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଦାବିରେ ବିଜେପି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ଡିସିପି ଅଫିସରେ ଭୁବନେଶ୍ୱର ଡିସିପିଙ୍କୁ ଭେଟିଥିଲେ। ଏବଂ ବିଜେପି ଏବଂ ଭୁବନେଶ୍ୱର ବିଜେପି ଜିଲ୍ଲା ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ବିଜେପି ରାଜରାସ୍ତାରେ ଘେରାଉ କରିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ବହୁ ସମୟ ବହୁ ଆଙ୍ଗେଲରେ କଥା ହେଲା। ଆମେ ପୋଲିସଙ୍କୁ 18 ତାରିଖ ହିଁ ଦେଇଛୁ। 18 ତାରିଖ ଦିନ, ଆସନ୍ତା 18 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଡିସିପି ଅଫିସ ସାମ୍ନାରେ ଆମେ ବସିବୁ। ଯଦି ତଦନ୍ତ ଆଖି ଦୃଶିଆ ନହେଲା, ଦିଗହରା ହେଲା ଏବଂ ଯେଉଁ ତଥ୍ୟ ପ୍ରମାଣ ପୋଲିସକୁ ଆସିଛି ତାକୁ ନଷ୍ଟ କରିବାର କିଛି ପ୍ରକ୍ରିୟା ଆମକୁ ଅବିଶ୍ୱାସ ଲାଗିଲା, ତାହେଲେ 18 ତାରିଖରେ ଡିସିପି ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.